ହ୍ୟାଲୋ ଫ୍ରେଣ୍ଡସ୍, କୁନି ପୁଅଙ୍କୁ ନେଇ ପ୍ରଥମ ଥର ସୁଟିଂ ସେଟ୍କୁ ଗୀତ ଗାଇବା ପାଇଁ ଆସିଲେ ଅଲିଉଡ଼ର ଲୋକପ୍ରିୟ ଗାୟିକା ଇପ୍ସିତା। ଇପ୍ସିତାଙ୍କୁ ଆପଣମାନେ ବହୁତ ସାରା ଗୀତ ଗାଇଥିବାର ନିଶ୍ଚିନ୍ତ ଭାବରେ ଜାଣିଥିବେ, ଆଉ ତାଙ୍କ ଗୀତରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଗୀତର ଯାଦୁରେ ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାଙ୍କୁ ବହୁତ ସାରା ଭଜନ ଆଉ ବହୁତ ସାରା ଆଲବମ୍ ଗୀତ ଗାଇଥିବାର ଶୁଣିଥିବେ। ଅଲିଉଡ଼ର ଲୋକପ୍ରିୟ ଗାୟିକା ଇପ୍ସିତା ପଣ୍ଡା ସୁଟିଂ ସେଟ୍ରେ କୁଲଦୀପଙ୍କୁ ଭଲ ପାଇ ବିବାହ କରିଥିଲେ ଗତ ଦିନମାନଙ୍କରେ। ବର୍ତ୍ତମାନ ସେ ଏକ କୁନି ପୁତ୍ର ସନ୍ତାନର ମା ହୋଇସାରିଛନ୍ତି। ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରେ ଭଲ ପାଉଥିଲେ। ଦୁହେଁ ମଧ୍ୟ ଏକାଠି ଗୀତ ଗାଉଥିବାର ନଜର ଆସିଥିଲେ। ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ମଧ୍ୟ ହୋଇସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଇପ୍ସିତା ଆଉ କୁଲଦୀପଙ୍କ ଗୀତକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବେ। କୁଲଦୀପ ମଧ୍ୟ ବହୁତ ସୁନ୍ଦର ଗୀତ ଗାଆନ୍ତି, ଆଉ କୁଲଦୀପଙ୍କ ଗୀତରେ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି ତାଙ୍କ ଗୀତକୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଲଦୀପ ଆଉ ଇପ୍ସିତାଙ୍କ ଯୋଡ଼ି କେମିତି ଲାଗେ ବା କୁଲଦୀପ ଆଉ ଇପ୍ସିତାଙ୍କ ଗୀତ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।